ଅତ୍ୟାଚାର କରୁଥିଲା, କିନ୍ତୁ ଦହ ଦହ ମନୁଷ୍ୟମାନେ ଅତ୍ୟାଚାର କରୁଛନ୍।
ତାକେ ଫାଶୀ ହଉ।
ଫାଶୀ ହଉ।
ତାର ପରିବାରକେ ନ୍ୟାୟ ମିଲୁ। ତାର ପରିବାରକେ ନ୍ୟାୟ ମିଲୁ। ନ୍ୟାୟ ଦରକାର। ରାସ୍ତା ନାଇଁ ଛାଡ଼ୁ। ଅବରୋଧ କରମୁ। ରାସ୍ତା ବନ୍ଦ କରମୁ।
ଟିକେ ସାଇଡ୍ ସାଇଡ୍।
ଧନୁଯାତ୍ରା ପିରିୟଡ଼ରେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପିରିୟଡ଼ରେ ଗୋଟେ ଝିଅକେ ମୀନା ବଜାର ଭିତରେ କିଡନାପ କରି କରି ତାହାକେ ବଳାତ୍କାର କରି କରି କୁର୍ଲା ଜଙ୍ଗଲ ଭିତରକେ ଫିକି ନେଇଥିଲେ। ଆର୍ 38 ଘଣ୍ଟା ପରେ ଆମେ, 48 ଘଣ୍ଟା ପରେ ଆମେ ସେ ଝିଅକେ ଉଦ୍ଧାର କରିଛୁ।
କିଛି ନା କିଛି ନା ସବୁ। ତମେ ରାସ୍ତା ନ ଛାଡ଼। ପ୍ରଶାସନିକ ଚାପ ପଡୁଛେ ଏମାନଙ୍କୁ କି ସରକାର ବଦନାମ ହେଇଯିବା, ଧନୁଯାତ୍ରା କମିଟି ବଦନାମ ହେଇଯିବା, ଧନୁଯାତ୍ରାରେ ଏଡ଼କି ବଡ଼ କେସ୍ଟେ ହେଇଗଲା ବୋଲିକିରି ତାକେ ଚପାବାର ଲାଗି ସବୁ ଷଡ଼ଯନ୍ତ୍ର ଚାଲିଛେ ଏମାନଙ୍କୁ। ତାମାନେ ମେଡିକାଲ ଟ୍ରିଟମେଣ୍ଟ କେନ୍ତା କରୁଛନ୍ ଯେ ଭାବୁନ୍, 14 ତାରିଖର 12 ବଜେ ବୁର୍ଲା ହସ୍ପିଟାଲ କେ ଝିଅ ପହଞ୍ଚିଛେ, ଆରୁ ଯେନ୍ ଆଘାତଟା ହେଇଥିଲା ଗୁଟେ ସାଇଡ୍ର, ଆର୍ ଆର ଦିନ 12 ବଜେ ସୋର ପାଉଛନ୍ ଯେ ଇଆଡ଼େ ଗୁଟେ ଆଘାତଟା ହେଇଛେ ବୋଲିକିରି। ମାନେ କେନ୍ ହିସାବେ ମେଡିକାଲ ଟ୍ରିଟମେଣ୍ଟ ଚାଲିଛେ ଆର୍ ସେ ଝିଅକେ କେନ୍ ହିସାବେ ଏମାନେ ଟ୍ରିଟମେଣ୍ଟ କରୁଛନ୍ ଯେ ଆପଣମାନେ ଭଲ ଭାବେ ଜାନି ପାରୁଥିବେ। ମାନେ ପ୍ରଶାସନିକର କେତେ ତତ୍ପରତା ଅଛେ କେସ୍ କେ ନେଇକରି, ଆଉ ସେ ମେଡିକାଲ ଟିମ୍ କେନ୍ ହିସାବେ ସେ ଝିଅକେ ଟ୍ରିଟମେଣ୍ଟ କରୁଛନ୍ ଯେ ଆପଣମାନେ ସେ ହିସାବେ ବୁଝିପାରବେ।
ରିପୋର୍ଟ ବି ନାଇଁ ଦେବା।
ହଁ, ସବେ ମିଶିକରି ଚେଷ୍ଟା କରୁଛନ୍ ଝିଅ କେନ୍ତା କରି ମରିଯାଉ, ଯେ ଯେନ୍ ଯେନ୍ ମାନେ ଅଛନ୍ ଇ ଭିତରେ ସେମାନେ ନାଇଁ ଫସବେ ବୋଲିକି। ପୁରା ପ୍ଲାନିଂ ସବୁ ଏଇ ମିଶିକରି ଏଇଟା କରୁଛନ୍।